ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 10th December, Wednesday. ଆଜି ବିଶ୍ୱ ମାନବିକ ଅଧିକାର ଦିବସ। ମାନବର ଅଧିକାର ହଉଛି ଗୋଟେ ବହୁତ ବଡ ଜିନିଷ। ହାଇ ଫିଲୋସଫିରେ ବା ହାଇ ସ୍ପିରିଚୁଆଲିଟିରେ ଦେଖିଲେ ମାନବ ହଉଛି ତାର ସୃଷ୍ଟିର, ତାର ସେ ଜନ୍ମ ହବାର ଗୋଟେ ଉଦ୍ଦେଶ୍ୟ ନେଇକି ସେ ଜନ୍ମ ହେଇଥାଏ। ସେ ଉଦ୍ଦେଶ୍ୟକୁ ପହଞ୍ଚିବା, ଚରିତାର୍ଥ କରିବା, ସେ ଉଦ୍ଦେଶ୍ୟକୁ ଜାଣିବା ହଉଛି ଗୋଟେ ଅଧିକାର। ତା ସହିତ ଗୋଟେ ମଣିଷର ଅଧିକାର ଅଛି ଶାନ୍ତିରେ ବଞ୍ଚିବା, ସୁଖରେ ବଞ୍ଚିବା, ଭଲରେ ବଞ୍ଚିବା। ସବୁ ହ୍ୟୁମାନ ବିଙ୍ଗ ହଉଛନ୍ତି, ସବୁ ମାନବ ଏକ ଇଣ୍ଡିଭିଜୁଆଲ ସୋଲ। ସୋଲର ଜର୍ଣ୍ଣି ହୁଏ। ସୋଲର ଜର୍ଣ୍ଣି କୁଆଡକୁ ହୋଇଥାଏ? ଭଗବାନଙ୍କ ସହିତ ମିଶିବା ପାଇଁ। ସୋଲ ହେଲା ଆତ୍ମା, ପରମାତ୍ମା ସହିତ ମିଶିବା ପାଇଁ କି। ପରମାତ୍ମା ସହିତ ମିଶିବାକୁ ହେଲେ, ଭଗବାନ ପାଖରେ ମିଶିବାକୁ, ଲୀନ ହେଲାକୁ ନିଜକୁ ଗୋଟେ ମଣିଷ ଭଗବାନ ହବାକୁ ପଡିବ। ଆଉ ଗୋଟେ ମଣିଷ ଭଗବାନ ହିଁ ହେଇପାରିବ। ଆଉ ଭଗବାନ ହବାକୁ ହେଲେ ତା ଲାଇଫ ଅନକଣ୍ଡିସନାଲ ହବ। କାରଣ ଜନ୍ମର ଗୋଟେ ମହାନ ଉଦ୍ଦେଶ୍ୟ ଅଛି। ଏଇ ଜନ୍ମ ଉଦ୍ଦେଶ୍ୟ ଜାଣି ନ ପାରିଲା ପର୍ଯ୍ୟନ୍ତ ବାରମ୍ବାର ଜନ୍ମ ହବାକୁ ପଡିଥାଏ। ଏଇ ଉଦ୍ଦେଶ୍ୟ ଜାଣିବା ପାଇଁ କି ଆମକୁ ଲାଇଫରେ ସୁଖ ଭୋଗିବାକୁ ଅଛି, ଦୁଃଖ ଭୋଗିବାକୁ ଅଛି, ବହୁତ କିଛି ଫିଲିଙ୍ଗସକୁ ସବୁ ଆମକୁ ବୁଝିବାକୁ ଅଛି। କିଏ କେତେବେଳେ ଟର୍ଣ୍ଣିଂ ପଏଣ୍ଟ ଆସେ, କାହାର ସୁଖରେ ଆସେ, କାହାର ଦୁଃଖରେ ମଧ୍ୟ ଲାଇଫର ଟର୍ଣ୍ଣିଂ ପଏଣ୍ଟ ଆସେ। ସେ ବହୁତ ଆତ୍ମା ସହିତ କନେକ୍ଟ ହୁଏ। ଆତ୍ମା ସହିତ ଯେତେବେଳେ ମଣିଷ କନେକ୍ଟ ହେବ, ତାପରେ ସେ ଯାଇକି ପରମାତ୍ମା ସହିତ କନେକ୍ଟ ହବାକୁ ଖୋଜିବ। କାରଣ ଆମେ ଯିଏ ଯାହା କହିଲା ତାକୁ ରିଆକ୍ଟ କରୁଛୁ, ନିଜର କାମ କରୁଛୁ, କମ୍ପାନୀ ପାଇଁ କି, ଆ ପାଇଁ, ତା ପାଇଁ କି, ନିଜ ପାଇଁ କି, ଏମିତି ସବୁ କରୁଛୁ। ମାଇଣ୍ଡ ଆମର ଭଟକୁଛି, ସ୍ଥିରତା ନାହିଁ। ତେଣୁ ଏଇ ଯୋଉ ନିଜ ସହିତ କନେକ୍ଟ ହବା, ଇଏ ହଉଛି ଗୋଟେ ବହୁତ ବଡ ତପସ୍ୟା, ପ୍ରାକ୍ଟିସ। ଯୋଉମାନେ ହାୟର ମାଇଣ୍ଡର ଲୋକ, ସେମାନେ ସ୍ଥିତପ୍ରଜ୍ଞ କୁହନ୍ତି। ସେମାନଙ୍କର ସବୁବେଳେ ଇନର ୱାର୍ଲଡ ସହିତ କନେକ୍ଟ ହୁଅନ୍ତି ନିଜର। ତେଣୁ ଏଇ ରାସ୍ତାକୁ ପାଇବା ପାଇଁ କି ଗୋଟେ ବ୍ୟକ୍ତି ଆତ୍ମା ସହିତ କନେକ୍ଟ ରହିବା, ଆତ୍ମା ପରେ ଯାଇକି ପରମାତ୍ମା ସହିତ ହବ। ଏଇ ନିଜ ସହିତ ହବାକୁ ତପସ୍ୟା କରିବାକୁ ପଡେ, ଡେଡିକେସନ ଦରକାର ହୁଏ। ଜନ୍ମ ଜନ୍ମ ନେଇ ପରେ ମଧ୍ୟ ବ୍ୟକ୍ତିଙ୍କୁ ଏ କନେକ୍ସନ ମିଳିଥାଏ। ତେଣୁ ନିଜକୁ ଭଲ ପାଇବା ଠିକ ଅଛି, କିନ୍ତୁ ଭଲ ପାଇବାର ବିଭିନ୍ନ ଦିଗ ଅଛି। ଗୋଟେ ନିଜକୁ ତାମସିକ, ରାଜସିକ ରେ ଜଣେ ଭଲ ପାଇବା, ସାତ୍ୱିକରେ ଜଣକୁ ଭଲ ପାଇବା, ସେଇଟା ହଉଛି ଆହୁରି ବହୁତ ଭଲ। କିଛି ବ୍ୟକ୍ତି ଅଛନ୍ତି ନିଜକୁ ଭଲ ପାଆନ୍ତି, ପୁରା ସୋ ପିସ୍ ଭଳିଆ କରନ୍ତି, ଯାହା ପିନ୍ଧିବେ ଲୋକ ଇମ୍ପ୍ରେସ ହୁଅନ୍ତୁ, ଏସବୁ ଚାହାନ୍ତି। କିଛି ବ୍ୟକ୍ତି ଚାହାନ୍ତି ନିଜକୁ ଭଲ ପାଆନ୍ତି, ମତେ କାହାକୁ ଇମ୍ପ୍ରେସ କରିବାକୁ ନାହିଁ, ମୁଁ ଯେମିତି ଅଛି ସେମିତି। ଦି ଜଣ ନିଜକୁ ଭଲ ପାଉଛନ୍ତି, କିନ୍ତୁ ପ୍ରୋଜେକ୍ସନ ବା ଯୋଉଟା କି ସେଟା ଅଲଗା ପ୍ରକାର ଅଛି। ତେଣୁ କେମିତି ନିଜକୁ ତୁମେ, ତମ ଥଟ୍ ପ୍ରୋସେସ କେମିତି, ସେଇଟା ହଉଛି ତୁମ ଜର୍ଣ୍ଣିର ଗୋଟେ ହଉଛି ମାଇଲ ଖୁଣ୍ଟ। ଏଗୁଡା ସବୁ ଥାଏ। ତେଣୁ ମନୁଷ୍ୟ ଯୋଉ ବାରମ୍ବାର ଜନ୍ମ ନିଏ, ତାର ଗୋଟେ ୱିଶକୁ ପୂରଣ କରିବା ପାଇଁ କି ଯଦି କିଛି ଅବଶେଷ ଅଛି, ତାକୁ ବି ପାଇଁକି ଭଗବାନ ମୌକା ଦିଅନ୍ତି। ଭଗବାନ କୁହନ୍ତି ଯେ ସବୁ ଯାହା ତୋର ଅଛି ୱିଶ ସବୁ ଫୁଲଫିଲ କରିଦେ, ତାପରେ ଯେତେବେଳେ ଅନକଣ୍ଡିସନାଲ ଲାଇଫ କରିବୁ, ସେତେବେଳେ ଯାଇକି ମୋ ସହିତ ମିଶିବୁ। ଜ୍ୟୋତିଷ ଶାସ୍ତ୍ରଙ୍କ ଅନୁସାରେ ପ୍ରାରବ୍ଧ କର୍ମ ଗୋଟେ ବ୍ୟକ୍ତିର ପୂରଣ ହବା ପାଇଁ କି ସେ ବାରମ୍ବାର ଜନ୍ମ ନେଇଥାଏ। ତାର ବହୁତ ସଂସ୍କାର ମଧ୍ୟ କୁ ମଧ୍ୟ ଚରିତାର୍ଥ କରିବା ପାଇଁ କି ବି ଜନ୍ମ ନିଏ। ଗୋଟେ ସୂକ୍ଷ୍ମ ଶରୀର, ସୂକ୍ଷ୍ମ ମୋହ ମାୟା, ଏଇ ସବୁକୁ ନେଇକି ଆତ୍ମା ଗୋଟେ ବାନ୍ଧି ହେଇକି ଥାଏ। ଏ ଯେତେବେଳେ ବନ୍ଧନ ତୁଟିଯିବ, ଗୋଟେ ବ୍ୟକ୍ତି ଆନନ୍ଦ ପାଇବ। ମାନେ ଛୋଟ ଜିନିଷରେ, ବଡ ଜିନିଷରେ କିଛି ଫରକ ନାହିଁ। ଦୁଃଖ କଷ୍ଟ, ଭଲ ମନ୍ଦ, ନିଜର ପର, ଏସବୁ କିଛି ଫିଲିଙ୍ଗ ରହିବନି। ଯେତେବେଳେ ମୋହ ମାୟା ଏ ଯେତେବେଳେ ମନୁଷ୍ୟ ମନରୁ କଟିଯିବ, ତାର ନିଷ୍କାମ ଚିନ୍ତାଧାରା, ନିଷ୍କାମ କର୍ମ ହବ, ତାପରେ ସେ ପରମାତ୍ମା ପାଖକୁ ଯିବାକୁ ତାକୁ ବାଟ ମିଳିବ। ଧନ୍ୟବାଦ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 10, ସୂର୍ଯ୍ୟାସ୍ତ 5ଟା 7। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ଆଜି ଷଷ୍ଠୀ ଅଛି। ଷଷ୍ଠୀ ତିଥିରେ କାର୍ତ୍ତିକ ଭଗବାନଙ୍କୁ ପୂଜା କରାଯାଇଥାଏ। ଓମ୍ କାର୍ତ୍ତିକ ନମ ଆଜି ଜପ କରିପାରନ୍ତି। ମଘା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଗଣ୍ଡମୂଳ ନକ୍ଷତ୍ର, ଯେଉଁମାନଙ୍କର ମଘା ନକ୍ଷତ୍ର ଲଗ୍ନ କି ରାଶି ଅଛି, ଆପଣ ଆଜି ଗଣ୍ଡମୂଳ ପୂଜା କରିପାରିବେ। ଆଜି ବୁଧବାର ଅଛି। ବୁଧବାର ମଧ୍ୟ କାଳସର୍ପ ପୂଜା କରାଯାଏ। ଆପଣ ଚାହିଁଲେ କାଳସର୍ପ ପୂଜା କରିପାରିବେ। ଆଜିର ଶୁଭ ସମୟ 6ଟା 14ରୁ 8ଟା 24, 10ଟା 34ରୁ 11ଟା 39, 1:27ରୁ 3ଟା 37, ସନ୍ଧ୍ୟା 5ଟା 57ରୁ 6ଟା 49, ରାତ୍ର 8ଟା 35ରୁ 11ଟା। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ବାଧା ବିଘ୍ନ ଦୂର ହବ। ଆଜିର ରାହୁକାଳ 11ଟା 39ରୁ 1, କାଳବେଳା 8ଟା 56ରୁ 10ଟା 18, ବାରବେଳା 11ଟା 39ରୁ 1। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ।
ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ବହୁତ ସାରା ଖୁବ ଏଣ୍ଟରଟେନମେଣ୍ଟ ହବ, ଖୁସି ରହିବେ, କାମ ବି ଭଲରେ ହେଇଯିବ। ଆଜି ଜ୍ଞାନ ବି ପ୍ରାପ୍ତି ହବ, ସନ୍ତାନ ସୁଖ ମିଳିବ, ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ red colour, light maroon colour ମଧ୍ୟ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ପର୍ସନାଲ କାମରେ କରିକି ମେହନତ କରିବେ, କିଛି ଗ୍ରୋଥ ହବ, ନିଜ ଲୋକ ସହିତ କନେକ୍ଟ ହେବେ, ଫ୍ୟାମିଲି ସହିତ କନେକ୍ଟ ହେବେ, ଗାଡି ଭୂମି ସମ୍ବନ୍ଧିତ କିଛି ଲାଭ ମିଳିବ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ କି ବ୍ଲୁ କଲର। ଆପଣ ଆଜି ଗାଈଙ୍କୁ ଖାଇବାକୁ ଦିଅନ୍ତୁ, ଗୋ ସେବା କରନ୍ତୁ। ମିଥୁନ ରାଶି, ପାଖ ଜାଗାକୁ ଯାତ୍ରା କରିବେ, କିଛି ଫାଇନାନ୍ସିଆଲ ଆଜି ଗେନ୍ ହବ, ଭଲ ସମ୍ବାଦ ମିଳିବ। ଆପଣ ଆଜି ଅନ୍ୟମାନଙ୍କୁ କଥା କହିକି ଆଜି କିଛି ଖୁସି ରହିବେ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ କି ସ୍କାଇ କଲର। ଆପଣ ଆଜି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆପଣ ଆଜି ଧାଁ ଦପଡ଼ ଏପଟ ସେପଟରେ ଆଜି ଟାଇମ ଯିବ। ଆଜି ଖର୍ଚ୍ଚ ଅଧିକ ହେଇପାରେ, କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ହେବେ। ଆଜି ବହୁତ ସ୍ୱପ୍ନ ବି ଦେଖିବେ, ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ ରହିବେ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଆପଣଙ୍କର ଆଜି ଶୁଭ ରଙ୍ଗ ହଉଛି ଲାଇଟ ଗ୍ରୀନ କଲର। ସିଂହ ରାଶି, ଆଜି ମନର କିଛି କଷ୍ଟ ଆଜି ଦୂର ହବ, ମାଙ୍କ ସହିତ କନେକ୍ଟ ହେବେ। ଆଜି କୋଉ ଜିନିଷରେ ଏତେ ଲୋଭ ଲାଗିବନି। ଆଜି ହଠାତ୍ କୌଣସି ଲୋକ ଆପଣଙ୍କୁ ହେଲ୍ପ କରିଦେବେ। ଆଜି ଆପଣଙ୍କ ପାଇଁ କି ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ପିତୃସ୍ତୋତ୍ର ଶୁଣନ୍ତୁ କି ପାଠ କରନ୍ତୁ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ ଆଜି ଗ୍ରୀନ କଲର। କନ୍ୟା ରାଶି, ଆଜି ଆପଣଙ୍କର ଥଣ୍ଡା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ଖର୍ଚ୍ଚ ହବ, କିଛି ଲସ୍ ହେଇପାରେ, ଦୂରକୁ ଯିବେ, ମେଡିସିନ କିଣି ପାରନ୍ତି, କେୟାରଫୁଲ ରହିବେ। ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ହଉଛି ଲାଇଟ ଗ୍ରୀନ କଲର। ତୁଳା ରାଶି, ଆଜି ବହୁତ ଭଲ ଲୋକ ସମ୍ପର୍କ ହବ, କାମ ମଧ୍ୟ ଭଲରେ ହେଇଯିବ, କିଛି ଇମ୍ପୋର୍ଟାଣ୍ଟ କାମ କରିବେ, ଆପଣଙ୍କୁ କିଛି ପ୍ରଫିଟ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ ଆଜି ଗ୍ରୀନ କଲର। ଆଜି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, କ୍ୟାରିୟର ରିଲେଟେଡ ଆଜି କିଛି ଲାଭ ମିଳିବ, କ୍ୟାରିୟରର ଗ୍ରୋଥ ହବ, ଆପଣଙ୍କୁ ଆଶୀର୍ବାଦ ମିଳିବ, କିଛି କାମ ବି ହେଇଯିବ। ଆଜି ବହୁତ ପ୍ରେସର ରହିବେ, ବିଭିନ୍ନ କାମରେ ବିଜି ରହିବେ। ଶୁଭ ରଙ୍ଗ ଲାଇଟ ଗ୍ରୀନ କଲର। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଧନୁରାଶି, ଆପଣଙ୍କର ଯାତ୍ରା ଆଜି ଶୁଭପ୍ରଦ ରହିବ, ଭାଗ୍ୟ ବି ସାଥୀ ଦବ, କାମ ବି ଭଲ କରି କିଛି ହବ, ଅଥରିଟିଙ୍କ ସହିତ ଆଜି ଭଲ ରହିବ, କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ହ୍ୟାଣ୍ଡେଲ କରିବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁକି ବି ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ରାଉନ କଲର। ଆପଣ ଆଜି ଅଙ୍ଗୁର କିମ୍ବା ପିଜୁଳିକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହବ, କିଛି ଆଘାତ ଲାଗିପାରେ, କାହା ସହିତ ଇସ୍ୟୁ ବି ହେଇପାରେ, କେୟାରଫୁଲ ରହିବେ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଫାଇନାନ୍ସ ବି କିଛି ମିଳିବ, କିନ୍ତୁ କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର। ଆପଣ ଆଜି କିଛି ଧୂପ କିମ୍ବା ଝୁଣା ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ ବି କିଛି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଗ୍ରୀନ କଲର। ଆପଣ ଆଜି କିଛି ଘାସ କିମ୍ବା ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ କଳି ଝଗଡ଼ା ହେଇପାରେ, କୌଣସି ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାର ନେବେ। କୌଣସି କାମକୁ ନେଇକି ଆଜି ବ୍ୟସ୍ତ ରହିବେ, ଆଜି କାହା ସହିତ କିଛି ଇସ୍ୟୁ ହେଇପାରେ। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ବ୍ଲାକ୍ କଲର। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଓಂ ବୁଂ ବୁଧାୟ ନମ 108 ଜପ କରନ୍ତୁ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଗୋଟେ ପାନରେ ଟିକେ ଘିଅ ଲଗେଇକି ଓಂ ନମ ଭଗବତେ ବାସୁଦେବାୟ ନମ 108 ଥର ଜପ କରିକି ଅର୍ 9 ଥର ମଧ୍ୟ ଜପ କରିକି ସେ ପାନକୁ ଖାଆନ୍ତୁ। ଆଜି ବହୁତ ଗାଇଡାନ୍ସ ମିଳିଯିବ। ଧନ୍ୟବାଦ।